ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ମାତୃତ୍ୱ। ପୁଣି କନ୍ଧମାଳ ବାଲିଗୁଡ଼ାରେ ଗର୍ଭବତୀ ହେଲେ ନାବାଳିକା। ଗର୍ଭପାତ ବଟିକା ଖାଇ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ନବରଙ୍ଗପୁର ସୁରୁଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ସୁବର୍ଣ୍ଣପୁର ଘିଚାପାଲି ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲେ ଯୁବକ। ସେପଟେ ପଟ୍ଟାମୁଣ୍ଡାଇରେ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭସ୍ମ। ଖୋର୍ଦ୍ଧା ତୋରବଇ ନିକଟରେ ଅଭାବନୀୟ ଘଟଣା। ରାସ୍ତାକଡ଼ରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ବୃଦ୍ଧ। ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର। ଜନବସତି ମୁହାଁ ଗଜରାଜ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ କୁରୁଳିଆ ଅନାଥାଶ୍ରମରେ ବ୍ୟାପକ କ୍ଷୟକ୍ଷତି ଅଭିଯୋଗ। ଅଞ୍ଚଳରେ ଅସନ୍ତୋଷ ଜାରି। ଏବଂ ଅନୁଗୁଳ ନାଲକୋ ସିପିପି ଗେଟ୍ ସମ୍ମୁଖରେ ବିକ୍ଷୋଭ। 17 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଠିକାଦାର ସଂଘ। ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଜଣେ ନାବାଳିକା ଗର୍ଭବତୀ। ଏ ଖବର ଆସିଛି ପୁଣି ସେହି କନ୍ଧମାଳରୁ, ଯେଉଁଠି କିଛିଦିନ ତଳେ ଏକ ସେବାଶ୍ରମ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ କନ୍ୟା ସନ୍ତାନ ପ୍ରସବ କରିଥିଲେ। ସୂଚନା ଅନୁଯାୟୀ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରୁ ସୁସାଘାଟ ଗାଁର ଜଣେ ନାବାଳିକା ତାଙ୍କ ପ୍ରେମିକଙ୍କ ଦ୍ୱାରା ଗର୍ଭବତୀ ହୋଇଛନ୍ତି। ସେ 3 ମାସର ଗର୍ଭବତୀ ଥିବା ଜାଣିବା ପରେ ତାଙ୍କ ପ୍ରେମିକ ତାଙ୍କୁ ଗର୍ଭପାତ କରିବା ପାଇଁ କିଛି ବଟିକା ଖାଇବାକୁ ଦେବା ପରେ ନାବାଳିକା ଜଣକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସନ୍ଧ୍ୟାରେ ତାଙ୍କୁ ତୁମୁଡ଼ି ବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବା କହି ଡାକ୍ତର ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଦେଇଥିଲେ। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣା ପରେ ନାବାଳିକାଙ୍କ ପରିବାର ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ କରିନଥିବା ଜଣାପଡ଼ିଛି।
ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେ ଚିକିତ୍ସା ହେଉଥିଲେ ଆମର ବାଲିଗୁଡ଼ା ହସ୍ପିଟାଲରେ। ସେଠି ଚିକିତ୍ସା ହେଇସାରିଲା ପରେ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି। ତାଙ୍କର ବ୍ଲିଡ଼ିଂ ଫିଡ଼ିଂ କିଛି ନାହିଁ। ସେ 15 ବର୍ଷ ନାବାଳିକା। ସେ ଗର୍ଭ 3 ମାସ ହେଇଥିଲା, ତାର ଗର୍ଭ ନଷ୍ଟ ହେଇଯାଇଛି ଅଲରେଡ଼ି। ତାକୁ ଏବେ ଆଉ ବ୍ଲିଡ଼ିଂ ବର୍ତ୍ତମାନ ନାହିଁ। ସେଇଟା ୱାଶ୍ କରାହେଇଛି ସେଠି ବାଲିଗୁଡ଼ାରେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଝିଅର ସେମିତି ଗୋଟେ ପୁଅକୁ ଭଲ ପାଇକିରି 3 ମାସ ହେଇଥିଲା। ତାପରେ ଇଏ କରିବା ପାଇଁ ଆଣିଛି ଦେଇଥିଲା। ସେ ମେଡ଼ିସିନ ଦେଇଥିଲା ଯେ ସେ ମେଡ଼ିସିନ ଖାଇକିରି ଝିଅଟା ବେଶୀ ହେଇଗଲା। ସେଥିପାଇଁ ମୁଁ ଆରି ଥାନା ଫାନାରେ ଜଣାଇଲି ନାହିଁ ନା, ଡାଇରେକ୍ଟ ଧରିକିରି ଆସିଲି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସୁରୁଗୁଡ଼ା ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଳକ ଚାଳକ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ସାଗରମୁଣ୍ଡାର ବେଣୁ ସୌର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ବେଣୁ ସୌରଙ୍କ ସମେତ 3 ଜଣ ବାଇକ୍ରେ ନବରଙ୍ଗପୁରରୁ ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ନେଇଥିବା ବେଳେ ବାଟରେ ବେଣୁଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କର ଅବସ୍ଥା ଗୁରୁତର ଥିବା ବେଳେ ନବରଙ୍ଗପୁର ପୋଲିସ ଘଟଣାସ୍ଥଳର ଘଟଣାର ତଦନ୍ତ କରୁଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠାରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଦ୍ୱିବେଦୀ ନାମକ ଏକ ଘରୋଇ ବସ୍। ଏହି ବସ୍ଟି ରାଜନଗରରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଗୋପାଳପୁର ବଜାର ନିକଟରେ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଏଥିରେ ଜଣେ ଯାତ୍ରୀ ଅଳ୍ପକେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ରାଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘିଚାପାଲି ଗାଁରେ ନିଆଁରେ ପଡ଼ି ଜଣେ ଜୀବନ୍ତ ଦଗ୍ଧ। ମୃତ ବ୍ୟକ୍ତି ଜଣକ ସେହି ଗାଁର 30 ବର୍ଷୀୟ ରଞ୍ଜନ ହୋଇଥିବା ବେଳେ ସେ ଶୋଇଥିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ ବୀରମହାରାଜପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ଗାଁରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପରମାନନ୍ଦ ବେହେରାଙ୍କ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି।
ପୁଣି ଏକ ନବଜାତ ଶିଶୁପୁତ୍ର ଉଦ୍ଧାର। ଖୋର୍ଦ୍ଧା ନିକଟସ୍ଥ ବାଜପୁର ତୋରବଇ କ୍ରସର ନିକଟରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧ ଏହି ଶିଶୁଟିକୁ ଉଦ୍ଧାର କରିଥିବା ବେଳେ ଶିଶୁଟି ଅସୁସ୍ଥ ଥିବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଶିଶୁର ଚିକିତ୍ସାରେ ଉନ୍ନତି ଆଣିବା ପରେ 72 ଘଣ୍ଟା ମେଡିକାଲରେ ରହିବା ନେଇ ଏସ୍ଡିଏମ୍ ଡକ୍ଟର ନାରାୟଣ ବେହେରା ସୂଚନା ଦେଇଛନ୍ତି। ସେପଟେ ଡାକ୍ତରଖାନା ପକ୍ଷରୁ ଖୋର୍ଦ୍ଧା ଥାନାରେ ଏକ ଅଭିଯୋଗ ହେବା ପରେ ଜିଲ୍ଲା ଶିଶୁ ବିଭାଗକୁ ଅବଗତ କରାଯାଇଛି। ଶିଶୁଟି ସୁସ୍ଥ ହେବା ପରେ ଜିଲ୍ଲା ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ମୟୂରଭଞ୍ଜରେ ପୁଣି ହାତୀ ଉପଦ୍ରବ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ କୁରୁଳିଆ ଆଶ୍ରମରେ ଗତକାଲି ବିଳମ୍ବିତ ରାତିରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟଦ୍ରବ୍ୟ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସେସବୁ ଫେଲ୍ ମାରିଛି। ହାତୀପଲ ବାରମ୍ବାର ଜନବସତି ମୁହାଁ ହେଉଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଇଟାଗୋଟି ଗାଁରେ ରାଜନୈତିକ ହିଂସାକାଣ୍ଡରୁ 4 ଜଣ ଆହତ ହୋଇଛନ୍ତି। ଏହାସହ ଗାଁର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘର ଉପରକୁ 5 ଜଣ ବୋମାମାଡ଼ କରିଥିବା ଜଣାପଡ଼ିଛି। ଏହି ବୋମାମାଡ଼ରେ ପ୍ରଫୁଲ୍ଲ ଦାସ, ଦୁର୍ଯ୍ୟୋଧନ ଦାସ, ସରସ୍ୱତୀ ଦାସ ଏବଂ ରାମା ଦାସ ଆହତ ହୋଇଥିବା ବେଳେ ସେମାନଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ପ୍ରଫୁଲ୍ଲଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଆହତମାନଙ୍କ ପକ୍ଷରୁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। 17 ଦଫା ଦାବି ନେଇ ନାଲକୋ ସିପିପି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସିପିପି ଗେଟ୍ ସମ୍ମୁଖରେ ନାଲକୋ ଠିକାଦାର ସଂଘର ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା, ଶ୍ରମିକଙ୍କ କାର୍ଯ୍ୟକାଳ 60ରୁ 65କୁ ବୃଦ୍ଧି ଆଦି 17 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଭୁବନେଶ୍ୱରରେ ଥିବା ନାଲକୋ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ହୋଲ୍ଡିଂ ଟ୍ୟାକ୍ସ ବିରୋଧ କରି ରାଉରକେଲା ମହାନଗର ନିଗମ ସାମ୍ନାରେ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଏହି ଟ୍ୟାକ୍ସ ବଢ଼ିବା ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେପି ପକ୍ଷରୁ ଏହି ଧାରଣା ଦିଆଯାଇଥିବା ବେଳେ ଆଗାମୀ ଦିନରେ ଯଦି ଏହାର ସମାଧାନ କରାନଯାଏ, ତେବେ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ଆହ୍ୱାନ ଦେଇଛି।
ହେଉଛି ଯେଉଁ ଗଣଧାରଣା ହେଇଛି, ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା ଯେଉଁ ଗଣଧାରଣା ଦେଇଛି, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସ ତାଙ୍କୁ ଏ କମିଶନର ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ତାଙ୍କୁ ହେଉଛି ପାନପୋଷ ସାଂଗଠନିକ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ଗଣଧାରଣା କରିଛି। ଯେ ପର୍ଯ୍ୟନ୍ତ ଏ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରାହେଇଛି, ତାକୁ ହେଉଛି ତାଙ୍କୁ ହେଉଛି ନ ଓହ୍ଲା ହେଇଛି, ସେ ପର୍ଯ୍ୟନ୍ତ ଆମେ ତା ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କୁ ହେଉଛି ଏଇଭଳି ଭାବରେ ଗଣଧାରଣା କରିବ।
ଆସନ୍ତା 25 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଏହି ସମ୍ମିଳନୀ କରିଥିବା ବେଳେ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ ଉପରେ ଟିପ୍ପଣୀ ରଖିଥିଲେ। ଏହାସହ ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାରଙ୍କ ବିରୋଧରେ ବର୍ଷିବା ସହ ଆଗାମୀ ଦିନରେ କଂଗ୍ରେସ ଉଭୟ ସରକାରଙ୍କୁ ଘେରିବ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଳ, ଚିତ୍ତରଞ୍ଜନ ମଣ୍ଡଳଙ୍କ ସହ ବହୁ ଆଦିବାସୀ ସେଲ୍ ସଭାପତି ପରମାନନ୍ଦ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ 25 ତାରିଖରେ ଭୁବନେଶ୍ୱର ଆସୁଛନ୍ତି, କଂଗ୍ରେସର ମହାସମାଗମରେ ଅଭିଭାଷଣ ଦେବେ। ତାଙ୍କର ଗସ୍ତରେ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟବ୍ୟାପୀ କଂଗ୍ରେସ କର୍ମୀ ଏବଂ ନେତୃମଣ୍ଡଳୀ ସମସ୍ତେ ଉତ୍ସାହିତ ହୋଇଛନ୍ତି। ବ୍ୟାପକ ଭାବରେ ଚାଷୀକୂଳ ଏବଂ ବେକାର ଯୁବକ ଭିତରେ ଗୋଟେ ଆଶା ଏବଂ ବିଶ୍ୱାସର ସୃଷ୍ଟି ହେଇଛି। ଚାରିଆଡ଼େ ଗୋଟେ ନୂଆ ବିଶ୍ୱାସ ହେଇଛି, କଂଗ୍ରେସ ଆସିବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେବ, ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ହେବ।
ଏବଂ ଓଡ଼ିଶାର ଭାଗ୍ୟ ବଦଳିବ।
ସେପଟେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଥିବାରୁ ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା କଂଗ୍ରେସ। ଏନେଇ ରାଉରକେଲାର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଆଇସିସି ସମ୍ପାଦକ ମସ୍ତାନ ବାଲି ଯୋଗଦେଇ ମୋଦି ଏବଂ ନବୀନଙ୍କ ଭିତିରି ବୁଝାମଣାକୁ ଟାର୍ଗେଟ କରିଥିଲେ। ଆଗାମୀ ଦିନରେ ଉଭୟ ରାଜ୍ୟ ଓ କେନ୍ଦ୍ରର କଂଗ୍ରେସ ଉଚିତ ଜବାବ ଦେବ ବୋଲି ସେ କହିଥିଲେ। ଏହି ବୈଠକରେ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ।
हमारा आज की जो प्रेस मीट का मुख्य जो सोच उद्देश्य है, राहुल गांधी जिस महीना 25 तारीख आ रहे हैं, इस कार्यक्रम का नाम हम लोग जो रखा गया है, परिवर्तन संकल्प समावेश। आज पूरा हिंदुस्तान में एक परिवर्तन आया है।
କଂଗ୍ରେସ ଦଳର ସଂକଳ୍ପ ସମାବେଶରେ କେନ୍ଦ୍ର ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ କଥା କହୁଥିଲେ ମଧ୍ୟ ଯେତେବେଳେ ସଙ୍କଟ ସମୟରେ ଆସେ, ସେ ସମୟରେ ନବୀନ ବାବୁ କିଭଳି ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି, ସେ କଥା ମଧ୍ୟ ଆପଣମାନେ ଜାଣନ୍ତି।
ସମୟ ସହ ତାଳ ଦେଇ ଗଡ଼ି ଚାଲିଛି ଜୀବନଶୈଳୀ। ଭାରତ ଭଳି ବିକାଶଶୀଳ ରାଷ୍ଟ୍ର ଦ୍ରୁତ ଗତିରେ ଅଗ୍ରଗତି ଆଡ଼କୁ ଆଗେଇ ଚାଲିଥିବା ବେଳେ ଅନୁରୂପ ଭାବେ ଉନ୍ନତ ହେଉଛି ରାସ୍ତାଘାଟ ଏବଂ ଗମନାଗମନ। ତେବେ କେତେକାଂଶରେ ଏହି ବିକାଶ କିଛି ଲୋକଙ୍କ ବିନାଶକୁ ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି।
ଗରିବର ପଖାଳ କଂସାଠାରୁ ଆରମ୍ଭ କରି ଧନୀ ଲୋକଙ୍କ ଡାଇନିଂ ଟେବୁଲ ପର୍ଯ୍ୟନ୍ତ ସମସ୍ତଙ୍କ ଆଦରଣୀୟ ହେଉଛି ଶୁଖୁଆ। ତେବେ ବର୍ତ୍ତମାନ ବିପଦଗାମୀ ହୋଇପଡ଼ିଛି ଏହି ଶୁଖୁଆ ବ୍ୟବସାୟ। ସାଧାରଣତଃ ଶୁଖୁଆ କହିଲେ ଓଡ଼ିଶାର ପ୍ରସିଦ୍ଧ ତଥା ସର୍ବପୁରାତନ ଶୁଖୁଆ ମାର୍କେଟ ନୟାଗଡ଼ ଜିଲ୍ଲା ରାଜସୁନାଖଳାକୁ ବୁଝାଏ। କିନ୍ତୁ ସମ୍ପ୍ରତି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଚାଲିଥିବା ବେଳେ ରାଜପଥ କଡ଼ରେ ଥିବା ଶୁଖୁଆ ମାର୍କେଟ ହୋଇଛି ପ୍ରଭାବିତ। ଯଥାଶୀଘ୍ର ଶୁଖୁଆ ମାର୍କେଟ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ଜାତୀୟ ରାଜପଥ ପ୍ରାଧିକରଣ। ଫଳରେ ଏଠାରେ ଥିବା 115ରୁ ଉର୍ଦ୍ଧ୍ୱ ଖୁଚୁରା ବ୍ୟବସାୟୀଙ୍କ ସମେତ 20ଟି ବଡ଼ ବଡ଼ ଶୁଖୁଆ ଗୋଦାମ ଭାଙ୍ଗିଯିବାର ସମ୍ଭାବନା ରହିଛି।
ଆମର ବହୁତ ଅସୁବିଧା କ'ଣ ହେଉଛି ନା, ପିଲାମାନଙ୍କର ଖାଦ୍ୟ ମଧ୍ୟ ଯୋଗାଇ ପାରିବୁ ନାହିଁ। ଆଉ ବ୍ୟବସାୟ କରି ଖାଦ୍ୟ ଯୋଗାଉଥିଲେ ଶୁଖୁଆ ନେଇକି। ଶୁଖୁଆ ମାର୍କେଟ ଗଲେ ହେରି ଆମେମାନେ ବହୁତ ହଇରାଣ ହେବୁ, କାହିଁକି ଦୂର ଦୂରାନ୍ତରୁ ଲୋକ ଆସିବେ ଏଠି ନେଉଛନ୍ତି ମଧ୍ୟ। ଭୁବନେଶ୍ୱର, କଟକ ଯୁଆଡ଼େ ଆସିକି ଏଠି ମଧ୍ୟ ଶୁଖୁଆ ନେଉଛନ୍ତି। ଆମେ ଏଇଠୁ ନେଇକି ବ୍ୟବସାୟ କରୁଛୁ, ଗୁଜୁରାଣ ମେଣ୍ଟାଣ କରୁଛୁ।
ଆଜ୍ଞା, ଶୁଖୁଆ ମାର୍କେଟ ଯଦି ଉଠିଯାଏ ଆମେ ବହୁତ ହଇରାଣ ହେବୁ। କିନ୍ତୁ ସେଥିପାଇଁ ଶୁଖୁଆ ମାର୍କେଟ ନ ଉଠିବ ସେ ହଇରାଣ ବେଳେ ଯଦି ଏଠୁ ମାର୍କେଟ ଘୁଞ୍ଚିଯାଏ, ଆଣିବୁ କେଉଁଠୁ, ବିକିବୁ କେମିତି, ଚଳିବୁ କେମିତି?
ଅନ୍ୟପଟେ ଏହି ଶୁଖୁଆ ବ୍ୟବସାୟ ଉପରେ ଅନେକ ପରିବାର ନିର୍ଭର କରୁଛନ୍ତି। ଏହି ମାର୍କେଟରେ ବସୁଥିବା 400 ପରିବାର ଜୀବିକା ହରାଇବାକୁ ଯାଉଥିବା ବେଳେ ବାର୍ଷିକ 100 କୋଟିର ବ୍ୟବସାୟ ବୁଡ଼ିବାକୁ ବସିଲାଣି। ସୁଦୂର ହୁମା, ପାରାଦୀପ, ଗଞ୍ଜାମ, ପଶ୍ଚିମବଙ୍ଗର ଶୁଖୁଆ ପେଣ୍ଠ ମଧ୍ୟ ଏହାଦ୍ୱାରା ବିଶେଷ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ସରକାରୀ ସ୍ତରରେ ଏ ବିଷୟରେ ଆଲୋଚନା କରି ଏକ ସ୍ୱତନ୍ତ୍ର ଶୁଖୁଆ ମାର୍କେଟ କରିବା ପାଇଁ ଦାବି ହୋଇଛି।
ଇଏ ସଂକ୍ରାନ୍ତ ରହୁଛି ଆମର, ଇଏ ଗୋଟେ ହେଉଛି ସୁନାଖଳା, ତାର ଗୋଟେ ଐତିହ୍ୟ ହେଉଛି କେବଳ ଶୁଖୁଆ ବ୍ୟବସାୟୀମାନଙ୍କ ନେଇ। ଇଏ ବହୁତ ଦିନର 100 ବର୍ଷର ଏଠି ଗୋଦାମ। ଏଠି ଆମେ ସବୁ ମତ୍ସ୍ୟଜୀବୀ ମାନେ ବା ଫିସରମ୍ୟାନ ମାନେ ଏଠି ଆମେ ଦୀର୍ଘ 100 ବର୍ଷ ହେଲା ଆମ ଜେଜେବାପା ଅମଳରୁ ଏଠି ଆମର ଦୋକାନ ମଧ୍ୟ ଆମର ଚାଲି ରହିଛି। ଏଠି ଇଏ ଯେବେ ରୋଡ ସମ୍ପ୍ରସାରଣ ହେବ, ତାହେଲେ ଅନେକ ଗୋଦାମ ବା ଉଠା ଦୋକାନ ବା ଯେତେ ଛୋଟ ଛୋଟ ଦୋକାନ ଏଠି ସବୁ ଭାଙ୍ଗିଯିବାର ବହୁ ସମ୍ଭାବନା ଅଛି।
ହଁ ଆଜ୍ଞା, ଆମେ ପିଲାଦିନୁ ଏଠି ବଇଛୁ। ଆଉ ପିଲାଦିନେ ବସିକି 30-35 ବର୍ଷ ହେଲା ଏଠି ଦୋକାନ କରିଛୁ। ଏଠି ଜାଗା ଯଦି ଭାଗିଯିବ ତାହେଲେ ଆମେ କୁଆଡ଼େ ଯିବୁ? ତାହେଲେ ଜାଗା ଖଣ୍ଡେ ଆମକୁ କୋଉଠି ଦେଲେ ଆମେ ଦୋକାନ ଫୋକାନ ଟିକେ କରିକି ଚଳିବୁ। ଆମ ପିଲାମାନେ ବି ସବୁ ପାଠ ସାଠ ପଢ଼ିଛନ୍ତି, କୁଆଡ଼େ ତ ଲାଗିପାରୁନାହାନ୍ତି, ଚାକିରି ଫାକିରି ନାହିଁ। ତେଣୁ କୋଉଠି ଟିକେ ଜାଗା ଫାଗା ଦେଲେ ଆମେ ଯିବୁ। ଜାଗା ତ ବର୍ତ୍ତମାନ ପଳେଇବ ସବୁ ଆଉ।
ଏହି ଯେପରିକି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ବେଳେ ବଳି ପଡ଼ୁଛନ୍ତି ଶହ ଶହ ଶୁଖୁଆ ଦୋକାନୀ। ଦୀର୍ଘ 100 ବର୍ଷ ତଳର ଏହି ଶୁଖୁଆ ଦୋକାନୀମାନେ ଆଜି ନିଜର ଜୀବିକା ହରାଇବାକୁ ଯାଉଛନ୍ତି। ମାତ୍ର ଏ ଦିଗରେ ସରକାର ନେଇନାହାନ୍ତି କୌଣସି ଠୋସ୍ ପଦକ୍ଷେପ। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏକ ନୂଆ ଶୁଖୁଆ ମାର୍କେଟ ଖୋଲିବାକୁ ସାଧାରଣରେ ଦାବି ହେଉଛି। ରଣପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, କାମୟାବ ଟିଭି।
4ଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଳାହାଣ୍ଡିରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କମିଟି ସଭ୍ୟ ଉମାକାନ୍ତ ଭାରତ ଯୋଗଦେଇ ଥିବା ବେଳେ ଜିଲ୍ଲା ସଭାପତି ଯୁଧିଷ୍ଠିର ସାହୁ, ବହୁ କୃଷକ ଯୋଗ ଦେଇଥିଲେ। ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଏଥିରେ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମାରୋହରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଏହି ଜିଲ୍ଲାସ୍ତରୀୟ ପୁସ୍ତକ ମେଳାରେ ଓଡ଼ିଶାରୁ ବିଭିନ୍ନ ପ୍ରକାଶନ ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। ଏହି ପୁସ୍ତକ ମେଳାର ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ଅଞ୍ଚଳବାସୀ। ଶେଷରେ ହେଡଲାଇନ୍ସ। ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ମାତୃତ୍ୱ। ପୁଣି କନ୍ଧମାଳ ବାଲିଗୁଡ଼ାରେ ଗର୍ଭବତୀ ହେଲେ ନାବାଳିକା। ଗର୍ଭପାତ ବଟିକା ଖାଇ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ନବରଙ୍ଗପୁର ସୁରୁଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, 2 ଗୁରୁତର। ଗୁରୁତରଙ୍କୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ସୁବର୍ଣ୍ଣପୁର ଘିଚାପାଲି ଗାଁରେ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲେ ଯୁବକ। ସେପଟେ ପଟ୍ଟାମୁଣ୍ଡାଇରେ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭସ୍ମ। ଖୋର୍ଦ୍ଧା ତରବଇ ନିକଟରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ବୃଦ୍ଧ। ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର। ଜନବସତି ମୁହାଁ ଗଜରାଜ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ କୁରୁଳିଆ ଅନାଥାଶ୍ରମରେ ବ୍ୟାପକ କ୍ଷୟକ୍ଷତି ଅଭିଯୋଗ। ଅଞ୍ଚଳରେ ଅସନ୍ତୋଷ ଜାରି। ଏବଂ ଅନୁଗୁଳ ନାଲକୋ ସିପିପି ଗେଟ୍ ସମ୍ମୁଖରେ ବିକ୍ଷୋଭ। 17 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଠିକାଦାର ସଂଘ। ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଚାରିଟା ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।